ଆଜି ମୋ ପୁଅ କରୁଛି ଚିଲି ପଟାଟୋ। ଏଠି ଦେଖନ୍ତୁ, ଆଳୁକୁ ଫ୍ରାଏ କରିସାରିଲାଣି ଆଉ ମୁଁ ତାକୁ ଟିକେ ହେଲ୍ପ କରିଦେଇଥିଲି। ପିଆଜ ସେ ନିଜେ କାଟିଛି, ଟମାଟୋ ବି ନିଜେ କାଟିଛି, ମୁଁ ଖାଲି କ୍ୟାପ୍ସିକମ୍ କାଟିଛି, କଞ୍ଚା ଲଙ୍କା କାଟିଛି। ସେ ତାପରେ ଏଠି ଚିଲି ପଟାଟୋ କରିବ। କରିସାରୁ ତାପରେ ଆପଣଙ୍କୁ ଦେଖେଇବି। ହେଲା ଚିଲି ପଟାଟୋ ମେଡ୍ ବାଇ ତୋ ନନା।
ହଁ, ଏଇଟା ତିଆରି କରେ ଦୌଡ଼ା।
ତୁମେ କରିକି ଦିଅ। ଏବେ ଆଡ଼୍ କର, ପଟାଟୋ ଆଡ଼୍ କର। ଏବେ ହେଲା, ଆଳୁ ଆଡ଼୍ ହେଇଗଲା।
ଟିକେ ସମୟ ବସ ତ ହେଇଯିବ।
ହେଇଗଲା। ପୁଅ ହାତର ଚିଲି ପଟାଟୋ କେମିତି ଲାଗିଛି ନିଶ୍ଚିନ୍ତ କହିବେ। ମୋ ପୁଅ ପାଇଁ ବଢ଼ିଆ ବଢ଼ିଆ କମେଣ୍ଟ ସବୁ ଦେବେ।